ଡିଏନ୍ ଗ୍ରୁପରେ IT raid ବେଳେ ମିଳିଛି ନକଲି ନୋଟ୍। ଫେକ୍ ନୋଟ୍ର ଛାନଭିନ୍ କରୁଛି ଆୟକର ବିଭାଗ। ବିଶେଷଜ୍ଞ ଟିମ୍ ପହଞ୍ଚି ନକଲି ନୋଟ୍କୁ ଚିହ୍ନଟ କରିଛନ୍ତି। ଟଙ୍କା ଗଣା ମେସିନ୍ରେ ଚାଲିଛି ନକଲି ନୋଟ୍ ଗଣତି। 100 କୋଟିରୁ ଅଧିକ ଟଙ୍କାର କ୍ୟାସ୍ ରିସିପ୍ଟ ମିଳିଥିବା ବେଳେ ବିଭିନ୍ନ ଲୋକଙ୍କଠୁ ନେଣଦେଣ ହୋଇଥିବା ରିସିପ୍ଟର ଖୋଳତାଡ଼ ଜାରି ରହିଛି। ଚଢ଼ାଉ ସମୟରେ ରିସିପ୍ଟ ଗଣୁଛି ଆୟକର ବିଭାଗ। ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ୍ ଉପରେ ଦ୍ୱିତୀୟ ଦିନରେ ଆୟକର ବିଭାଗ ପକ୍ଷରୁ ଚଢ଼ଉ ଜାରି ରହିଛି। ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ଘରେ ଚାଲିଛି ରେଡ୍। ଗତକାଲି ଚଢ଼ଉ ବେଳେ 30 କୋଟି ନଗଦ ଟଙ୍କା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିଲା। 3ଟି ଟ୍ରଙ୍କ, ଗୋଟିଏ ଆଟାସରୁ କେବଳ 500 ଟଙ୍କିଆ ନୋଟ୍ ମିଳିଥିଲା। କମ୍ପାନୀର ନିର୍ଦ୍ଦେଶକଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ଘରେ ଏହି ଚଢ଼ଉ କରାଯାଇଥିଲା। ଟିକସ ଫାଙ୍କିବା ଅଭିଯୋଗରେ 22 ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଆୟକର ବିଭାଗ। ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଡିଏନ୍ ଗ୍ରୁପରେ IT raid ବେଳେ ନକଲି ନୋଟ୍ ମିଳିଛି ଏବଂ ଟ୍ରଙ୍କରେ ଭର୍ତ୍ତି ହୋଇ ରହିଛି ଟଙ୍କା। ପୁରାପୁରି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି? କାରଣ ଏତେ ଟଙ୍କା ସେଠୁ ଜବତ କରାଯାଇଛି। ସୌଭାଗ୍ୟ,
ଦେଖନ୍ତୁ, ବର୍ତ୍ତମାନର ସବୁଠୁ ତାଜା ଅପଡେଟ୍ ହେଉଛି ଯେ ଆୟକର ବିଭାଗ ପକ୍ଷରୁ ଯେଉଁ ଚଢ଼ାଉ ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ଆହୁରି 20 କୋଟି ଟଙ୍କାର କ୍ୟାସ୍ ମେମୋ ବର୍ତ୍ତମାନ ସୁଦ୍ଧା ମିଳିଛି। ତଦନ୍ତ ଯେତିକି ଯେତିକି ଆଗକୁ ଯାଉଛି, ସେତିକି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଆୟକର ବିଭାଗ ହାତରେ ଲାଗିବାରେ ଲାଗିଛି। ଆପଣ ଦେଖୁଥିଲେ ସକାଳ ସମୟରୁ 100 କୋଟି ଟଙ୍କାର କ୍ୟାସ୍ ମେମୋ ବା କ୍ୟାସ୍ ରିସିପ୍ଟ ଡିଏନ୍ ହୋମ୍ସରୁ ଜବତ ହୋଇଥିଲା। ଏବେ ତାହା ଆହୁରି 20 କୋଟି ଟଙ୍କାର ଜବତ ହେଇଛି। ତ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ 120 କୋଟି ଟଙ୍କାର କ୍ୟାସ୍ ମେମୋ ବା କ୍ୟାସ୍ ରିସିପ୍ଟ ବର୍ତ୍ତମାନ ସୁଦ୍ଧା ଆୟକର ବିଭାଗ ଜବତ କରିଛି। ତେବେ ଏଇ 120 କୋଟି ଟଙ୍କା କୋଉଠୁ ଆସିଲା, କିଏ ଆଣିଥିଲା, କେଉଁ ବାବଦକୁ ଆଣିଥିଲା, କେବେ ଆଣିଥିଲା ଓ କାହିଁକି ଅଣାଯାଇଥିଲା, ଏ ଯେଉଁ ଆର୍ଥିକ ନେଣଦେଣ ହେଇଛି, ଯେଉଁ ଟଙ୍କା କାରବାର ହେଇଛି, ଏସବୁଥିରେ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଆୟକର ବିଭାଗର ଏବଂ ଯାହାକୁ ନେଇକି ସେ ଖୋଲତାଡ଼ କରୁଛନ୍ତି ଏବଂ ଜାଣିବା ପାଇଁ ଚାହୁଁଛନ୍ତି, ଏ 120 କୋଟି ଟଙ୍କା କାହାର କଳା ଧନକୁ ଧଳା କରିବାର ଗୋଟେ ପ୍ରଚେଷ୍ଟା ଚାଲିଥିଲା କି? ଏଥିରେ କୌଣସି ପଲିଟିସିଆନଙ୍କ ଟଙ୍କା ଲାଗିଥିଲା କି? ଏଥିରେ କୌଣସି ବ୍ୟୁରୋକ୍ରାଟଙ୍କ ଟଙ୍କା ଲାଗିଥିଲା କି? ଏଥିରେ କୌଣସି ପ୍ରଭାବଶାଳୀ ବ୍ୟକ୍ତି ନିଜ କଳା ଟଙ୍କାକୁ ଧଳା କରିବାର ଗୋଟେ ସୂତ୍ର, ଗୋଟେ ମାଧ୍ୟମ ସାଜିଥିଲା କି ଡିଏନ୍ ହୋମ୍ସ, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ତେବେ ଏସବୁ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ସେଠି ଯେଉଁ 11.5 କୋଟି ଟଙ୍କାର ନଗଦ ଟଙ୍କା ମିଳିବା ଏବଂ ଯେଉଁ ଜାଲି ନୋଟ୍ ବା ଫେକ୍ ନୋଟ୍ ଯେଉଁ ଜବତ କରାଯାଇଛି, ସେ ଫେକ୍ ନୋଟ୍ କେଉଁ ଉଦ୍ଦେଶ୍ୟରେ ଆସିଥିଲା, ଫେକ୍ ନୋଟ୍ ଗୁଡ଼ିକ କିଏ ଆଣିଥିଲା, କେବେଠୁ ତାହା ସେ ଘର ଭିତରେ ଥିଲା। 22ଟି ସ୍ଥାନରେ ଯେଉଁ ରେଡ୍ କରାଯାଉଛି, ଆଜି 2ଟି ଲକର ଖୋଲାଯିବ, ଯାହା ବର୍ତ୍ତମାନ ସୁଦ୍ଧା ତାଜା ଅପଡେଟ୍। ଆଉ କିଛି ସମୟ ପରେ ଲକର 2ଟି ଖୋଲାଯିବ। ଲକର ଭିତରେ ଏମିତି କ'ଣ ରହିଛି ଏବଂ ଲକର ଖୋଲିବା ପରେ ତା ଭିତରେ ସେଭଳି କିଛି ସୁରାଗ ମିଳିପାରେ କି? କାହିଁକି ନା ଛୋଟରୁ ଛୋଟ ସୁରାଗ ମଧ୍ୟ ଛାଡ଼ିବା ପାଇଁ ଚାହୁଁନି ଆୟକର ବିଭାଗ। ଯେଉଁ ସମୟରେ ପେନ୍ଡ୍ରାଇଭ୍ କଥା କୁହନ୍ତୁ ଏବଂ ହାର୍ଡ ଡିସ୍କ କଥା କୁହନ୍ତୁ ବା ହାର୍ଡ ଡ୍ରାଇଭ୍ କଥା କୁହନ୍ତୁ, 2ଟି 3ଟି ପେନ୍ଡ୍ରାଇଭ୍ ଏବଂ ହାର୍ଡ ଡ୍ରାଇଭ୍ ମଧ୍ୟ ମିଳିଛି, ଯେଉଁଥିରେ ଏ କ୍ୟାସ୍ ମେମୋ ଥିବା ଜଣାପଡ଼ିଛି ବା କ୍ୟାସ୍ ରିସିପ୍ଟ ଥିବା ଜଣାପଡ଼ିଛି। ତେବେ ଏଇ ଯେଉଁ ଲୋକଗୁଡ଼ିକ ନାଁରେ କ୍ୟାସ୍ ରିସିପ୍ଟ କଟାଯାଇଛି ବା କ୍ୟାସ୍ ମେମୋ କଟାଯାଇଛି, ସେମାନେ ସତ ଲୋକ ନା ସେମାନେ ମଧ୍ୟ ଫେକ୍, ତାକୁ ନେଇକି ଛାନଭିନ କରାଯାଉଛି। କିଛି ଲୋକ କୁହାଯାଉଛି ଯେ ଡିଏନ୍ ହୋମ୍ସରେ ଘର କିଣିବା ପାଇଁ ଅଗ୍ରିମ ଟଙ୍କା ଦେଇଥିଲେ ବା ଆଡଭାନ୍ସ ଆକାରରେ ଟଙ୍କା ଦେଇଥିଲେ। ତେବେ ସେମାନେ ସବୁ କିଏ ନା ଅନ୍ୟ କାହା ମାର୍ଫତରେ, ଅନ୍ୟ କାହା ଦ୍ୱାରା ଟଙ୍କା ଦିଆଯାଇଥିଲା କି? କାହିଁକି ନା ଯେତେବେଳେ ଡିଏନ୍ ହୋମ୍ସରେ ରେଡ୍ ହେଉଛି, ତାଙ୍କର ଜଣେ ଏମ୍ପ୍ଲୟିଙ୍କ ଘରୁ ଯେତେବେଳେ କୋଟି କୋଟି ଟଙ୍କା ବାହାରୁଛି, ତାହେଲେ ତାଙ୍କ ଘରୁ କେତେ ବାହାରିବ ଏବଂ ସେ ଅନ୍ୟ କାହା ନାଁରେ ଅନ୍ୟ କାହା ଦ୍ୱାରା ଟଙ୍କା ଲଗେଇଛନ୍ତି କି? ଏଭଳି ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ତେବେ ଆୟକର ବିଭାଗ ଯେହେତୁ 2 ଦିନ ହେଲାଣି ବର୍ତ୍ତମାନ ସୁଦ୍ଧା ଗୋଡ଼େଇ ତୋଡ଼େଇ ପ୍ରଶ୍ନ ପଚାରୁଛି, ଘର ଭିତରେ ପଶି ବର୍ତ୍ତମାନ ସୁଦ୍ଧା ରେଡ୍ କରୁଛି, ଲକର ଖୋଲିବା ବାକି ରହିଯାଇଛି, ଜାଲି ନୋଟ୍ ବାହାରିବା କଥା କୁହନ୍ତୁ, 120 କୋଟି ଟଙ୍କାର କେବଳ ମନି ରିସିପ୍ଟ ବା କ୍ୟାସ୍ ମେମୋ ବର୍ତ୍ତମାନ ସୁଦ୍ଧା ଯେହେତୁ ମିଳୁଛି ବା କ୍ୟାସ୍ ରିସିପ୍ଟ ମିଳୁଛି, ଏସବୁ ଜିନିଷ ଗୋଟେ ଜିନିଷ ସ୍ପଷ୍ଟ କରୁଛି ଯେ ଆୟକର ବିଭାଗ କାହିଁକି ଚଢ଼ାଉ କରୁଥିଲା ଏବଂ ଆୟକର ବିଭାଗ ପାଖରେ ବାରମ୍ବାର ପିଟିସନ ମଧ୍ୟ ଏନେଇ ପଡ଼ିଥିଲା। ତେବେ ଆୟ ଫାଙ୍କିଛନ୍ତି କି, ଟିକସ ଫାଙ୍କିଛନ୍ତି କି, ଆୟ ଅନୁସାରେ ବ୍ୟୟ ଅଧିକା ଦେଖେଇଛନ୍ତି କି, ଏଭଳି ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ଆୟକର ବିଭାଗ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଷ୍ଟେଟମେଣ୍ଟ ଆୟକର ବିଭାଗ ପକ୍ଷରୁ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ ଦିଆନାହିଁ ସତ, କିନ୍ତୁ ଆୟକର ବିଭାଗ ପକ୍ଷରୁ ଯେଉଁ ସୂତ୍ରରୁ ଖବର ବର୍ତ୍ତମାନ ସୁଦ୍ଧା ମିଳୁଛି, ପାଖାପାଖି 120 କୋଟି ଟଙ୍କାର କ୍ୟାସ୍ ରିସିପ୍ଟ ବା ମନି ରିସିପ୍ଟ ବା କ୍ୟାସ୍ ମେମୋ ବର୍ତ୍ତମାନ ସୁଦ୍ଧା ଜବତ ହେଇଛି। ସୌମ୍ୟା,
ନିହାତି ଭାବରେ 120 କୋଟିରୁ ଅଧିକ ଟଙ୍କାର କ୍ୟାସ୍ ମେମୋ ବର୍ତ୍ତମାନ ସମୟରେ ଜବତ କରାଯାଇଛି। ସୌଭାଗ୍ୟ, ଏଠି ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ କି ଏପର୍ଯ୍ୟନ୍ତ ଲକର ଖୋଲାଯାଏ ନାହିଁ। ଲକର, ଯୋଉ ଲକର କଥା କୁହାଯାଉଛି, ଲକର କେଉଁଠି ରହୁଛି, କେତେବେଳେ ଖୋଲାଯିବ, ଏ ବାବଦରେ କିଛି ଅପଡେଟ୍ ଆପଣଙ୍କ ହାତରେ ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆୟକର ବିଭାଗ ଯେହେତୁ ତଦନ୍ତ ବର୍ତ୍ତମାନ ସୁଦ୍ଧା କ'ଣ କରୁଛନ୍ତି, ଗଣମାଧ୍ୟମକୁ ବହୁତ ଦୂରରେ ରଖିଛନ୍ତି, କାହିଁକିନା ତଦନ୍ତ ପ୍ରକ୍ରିୟା ହୁଏତ ବାଧାପ୍ରାପ୍ତ ହୋଇପାରେ। ତଦନ୍ତ ପ୍ରକ୍ରିୟାରେ ହୁଏତ ବାଧାପ୍ରାପ୍ତ ହେଲେ ତ ହୁଏତ ତଦନ୍ତ ଆଗକୁ ନ ଯାଇପାରେ। ସେଥିପାଇଁ କି ସେମାନେ ବର୍ତ୍ତମାନ ସୁଦ୍ଧା ବହୁତ ସିକ୍ରେଟ ରଖିଛନ୍ତି ତଦନ୍ତକୁ। କିନ୍ତୁ ଯେଉଁ ସୂତ୍ରରୁ ଗୋଟେ ଗୋଟେ ଖବର ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି ଯେ ଦୁଇଟି ଲକର ବର୍ତ୍ତମାନ ସୁଦ୍ଧା ଖୋଲାଯିବାର ପ୍ଲାନ୍ ଚାଲିଛି। ସେ ଲକର ଦୁଇଟି କୋଉଠି ଅଛି, କେଉଁ ବ୍ୟାଙ୍କରେ ଅଛି, କାହା ନାଁରେ ଅଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ତେବେ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ବଡ଼ ଆମାଉଣ୍ଟର ଟଙ୍କା କାରବାର ହେଇଛି, ନଗଦ ଟଙ୍କା ବାହାରିବା କଥା କୁହନ୍ତୁ, ଫେକ୍ ନୋଟ୍ ବାହାର କରିବା କଥା କୁହନ୍ତୁ, 120 ଟଙ୍କା କୋଟି ଟଙ୍କାର କେବଳ କ୍ୟାସ୍ ମେମୋ ବା କ୍ୟାସ୍ ରିସିପ୍ଟ ବାହାରିବା କଥା କୁହନ୍ତୁ, ତ ୟାଙ୍କର ତ ଦୁଇଟି ଲକର ନଥିବ, ବହୁତ ଗୁଡ଼ିଏ ଲକର ଥାଇପାରେ। କିନ୍ତୁ ପୂର୍ବରୁ ଲକର ଖୋଲା ଯାଇଛି କି, ଲକର ଭିତରେ କ'ଣ ରହିଥିଲା, ତାହା ମଧ୍ୟ ଜଣାପଡ଼ୁନି। କିନ୍ତୁ ଯେଉଁ ପେନ୍ ଡ୍ରାଇଭ୍ ଏବଂ ହାର୍ଡ ଡ୍ରାଇଭ୍ ବର୍ତ୍ତମାନ ସୁଦ୍ଧା ଜବତ ହେଇଛି, ହୁଏତ ଲକର ଭିତରେ ସେମିତି କିଛି ଅନ୍ୟ କିଛି ତଥ୍ୟ ମଧ୍ୟ ଥାଇପାରେ, ଟଙ୍କା ମଧ୍ୟ ଥାଇପାରେ, ସୁନା ମଧ୍ୟ ଥାଇପାରେ, ବା ସେମିତି କିଛି ରହସ୍ୟ ବା ତଦନ୍ତକାରୀ ସଂସ୍ଥାକୁ ମଧ୍ୟ ସେମିତି କିଛି ନୂଆ ଜିନିଷ ତଥ୍ୟ ମଧ୍ୟ ମିଳିପାରେ। ତେବେ ଲକର ଦୁଇଟି ଯେଉଁ ଖୋଲାଯିବ, ଭୁବନେଶ୍ୱରରେ ହିଁ ଦୁଇଟି ଲକର ଖୋଲାଯିବ, କିନ୍ତୁ କାହା ନାଁରେ ଅଛି, କେଉଁଠି ଖୋଲାଯିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ଯେତିକି ତଦନ୍ତ ବର୍ତ୍ତମାନ ସୁଦ୍ଧା ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ପଦାକୁ ଆସିବାରେ ଲାଗିଛି ଏବଂ ଏଥିରେ ଟଙ୍କା କାହାର ଲାଗିଥିଲା, କେବେଠୁ ଲାଗିଥିଲା ଏବଂ ଏଇ ପ୍ରୋଜେକ୍ଟ ପାଇଁକି କିଏ ତାଙ୍କୁ ଏଥିରେ ବହୁତ ବଡ଼ ଆର୍ଥିକ ସହାୟତା କରିଥିଲା, ଏହା ପଛରେ କେବଳ ଡିଏନ୍ ହୋମ୍ସ ନା ଡିଏନ୍ ହୋମ୍ସ ପଛରେ କେଉଁମାନେ ଅଛନ୍ତି, ଯେଉଁମାନେ କି ଶକ୍ତ ଚଟାଣ ଭଳି ଛିଡ଼ା ହେଇକି ଡିଏନ୍ ହୋମ୍ସକୁ ଆଗକୁ ନେଇଛନ୍ତି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ହେବ। ଆକାଉଣ୍ଟ ଟୁ ଆକାଉଣ୍ଟ କିଛି ଟ୍ରାଞ୍ଜାକ୍ସନ୍ ହେଇଛି କି, ସେମାନେ ସବୁ ଟଙ୍କା କ୍ୟାସ୍ରେ କାରବାର କରୁଥିଲେ କି, ଏମିତି ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ଆୟକର ବିଭାଗ। ସୌମ୍ୟା।
ସୌଭାଗ୍ୟ, ତିନିଟି ଟ୍ରଙ୍କ ଏବଂ ଗୋଟିଏ ଆଟାଚ ଭିତରୁ ଟଙ୍କା ମିଳିଛି ଏବଂ କେବଳ 500 ଟଙ୍କିଆ ନୋଟ୍ ରହିଛି। ଫେକ୍ ନୋଟ୍ ସବୁ କେଉଁଠି ରହିଥିଲା ସୌଭାଗ୍ୟ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଗଣମାଧ୍ୟମ ଆଗକୁ ଦେଖାଯାଉଛି କେବଳ ସେତିକି ହିଁ ଆମେ ଦେଖୁଛେ। ଗତକାଲିଠାରୁ ଯେ ଗୁଜବ ଚାଲିଥିଲା ଯେ 30 କୋଟି ଟଙ୍କାର ନଗଦ ଟଙ୍କା କାରବାର ହେଇଛି, ତାହା ବର୍ତ୍ତମାନ ସୁଦ୍ଧା ଆୟକର ବିଭାଗ ପକ୍ଷରୁ ଖଣ୍ଡନ କରାଯାଇଛି। ଯାହା ଜଣାପଡ଼ିଛି, ପାଖାପାଖି 11.5 କୋଟି ଟଙ୍କାର ନଗଦ କ୍ୟାସ୍ ବାହାରିଛି ବୋଲି କୁହାଯାଉଛି, ଯାହାକୁ କି ମେସିନ୍ ସାହାଯ୍ୟରେ ଗଣାଯାଇଛି। କିନ୍ତୁ ୟାରି ଭିତରେ ବହୁତ ଗୁଡ଼ିଏ ଟଙ୍କା ବାହାରିଛି, ଯାହାକୁ କି ଚିହ୍ନଟ କରାଯାଇଛି। ପରବର୍ତ୍ତୀ ସମୟରେ ଜଣାପଡ଼ିଛି ଏଗୁଡ଼ିକ ଫେକ୍ ନୋଟ୍ ବୋଲି, ଯାହାକି କୋଟି କୋଟି ଟଙ୍କାର ହେବ ବୋଲି କୁହାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଗଣମାଧ୍ୟମ ସାମ୍ନାକୁ ଅଣାଯାଇ ପାରିନାହିଁ। କିନ୍ତୁ ଯେଉଁ ସୂତ୍ରରୁ ଖବର ମିଳୁଛି, ଯେଉଁ ଫେକ୍ ନୋଟ୍ ଗୁଡ଼ିକ ଜବତ ହେଇଛି ତାହା କୋଟି କୋଟି ଟଙ୍କାର, କିନ୍ତୁ କେତେ କୋଟି ଟଙ୍କା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ସେଗୁଡ଼ିକ ମଧ୍ୟ ମେସିନ୍ ସାହାଯ୍ୟରେ ଗଣାଯାଇଛି ଏବଂ ଯେଉଁ ଏକ୍ସପର୍ଟ ରହିଛନ୍ତି ଯିଏକି ଆୟକର ବିଭାଗର, ସେ ହିଁ ଚିହ୍ନଟ କରିଛନ୍ତି। ତେବେ ଯେହେତୁ ଭୁବନେଶ୍ୱରର ପାଖାପାଖି ମୋଟ ଯଦି ଦେଖିବା ଡିଏନ୍ ହୋମ୍ସର 22ଟି ସ୍ଥାନରେ ଯେହେତୁ ଏକକାଳୀନ ରେଡ୍ କରାଯାଉଛି, 22ଟି ସ୍ଥାନରୁ କେଉଁ ଜାଗାରୁ ମିଳିଲା, କେତେ ଟଙ୍କା ମିଳିଛି, କେଉଁଥିରେ ଥିଲା, କାହା ପାଖରେ ରହିଥିଲା, କିଏ ତାକୁ ରଖିଥିଲେ, କିଏ ଦେଇଥିଲେ, ଏସବୁ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି। ତଦନ୍ତ ପରେ ହିଁ ଏ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ ସୌମ୍ୟା।
ନିହାତି ଭାବରେ ତଦନ୍ତ ପରେ ହିଁ ପୁରାପୁରି ଚିତ୍ର ସ୍ପଷ୍ଟ ହୋଇପାରିବ ସୌଭାଗ୍ୟ। କିନ୍ତୁ ଏହାର ଭିତରେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଛି ସୌଭାଗ୍ୟ। ଆପଣ ମଧ୍ୟ ଜାଣିଥିବେ, ଆଗକୁ ନିର୍ବାଚନ ରହିଛି ଏବଂ ନିର୍ବାଚନ ପୂର୍ବରୁ କେଉଁ ମନ୍ତ୍ରୀ ବା ବିଧାୟକଙ୍କର ଟଙ୍କା, ଏହାକୁ ନେଇ ମଧ୍ୟ ରାଜନୈତିକ ବୟାନବାଜି ବର୍ତ୍ତମାନ ସମୟରେ ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ।